ଆଜ୍ ଏ ଫ୍ରେଣ୍ଡ ମୁଁ ତୁମକୁ ଡାଇରେକ୍ଟଲି କହୁଛି ଯେ ଏ ଜବ୍ ତୁମ ପାଇଁ ନୁହେଁ। ଏତେ କ୍ୱାଲିଫାଏଡ଼୍, ଏତେ ଏକ୍ସପିରିଏନ୍ସ ଲୋକଙ୍କୁ ମୁଁ ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ରଖିପାରିବିନି ମୋର। ଏମିତି କଲେ ତୁମର ହିଁ ଅପମାନ ହେବ।
କିନ୍ତୁ ରାଜବୀର, ମୋର କିଛି ପ୍ରୋବ୍ଲେମ୍ ନାହିଁ, ମୁଁ ତୁମ ଆସିଷ୍ଟାଣ୍ଟ ହେଇପାରିବି।
Please Karan, try to understand. ତୁମକୁ ଜବ୍ ଦରକାର ଅଛି, ସେଇଥିପାଇଁ ତୁମେ କହୁଛ ଯେ ତୁମେ ଜବ୍ କରିପାରିବ। ହେଲେ ମୁଁ ତୁମକୁ ଗୋଟେ ଆସିଷ୍ଟାଣ୍ଟ ସେକ୍ରେଟାରୀ ଭାବରେ ଟ୍ରିଟ୍ କରିବି, ମୋ ପାଇଁ ବହୁତ କଷ୍ଟକର ହେଇଯିବ। Don't worry, ମୁଁ ଅନ୍ୟ କୌଣସି କମ୍ପାନୀ ସହିତ ଯୋଗାଯୋଗ କରିକି ତୁମ ପାଇଁ ନିଶ୍ଚୟ ଜବ୍ ଯୋଗାଡ଼ କରିଦେବି। ଟ୍ରଷ୍ଟ ମି କରଣ, ତୁମକୁ ଜଲ୍ଦି ଜବ୍ ମିଳିଯିବ।
ରାଜବୀର, are you sure କି ଏ ଜବ୍ ମୁଁ କରିପାରିବିନି? Rajveer, please try to understand କି ଏ ଜବ୍ ମୋର ନିହାତି ଦରକାର। ମୋତେ ବିଲିଭ୍ କର, ମୁଁ ତୁମକୁ କେବେ ବି ଅଭିଯୋଗ କରିବା ପାଇଁ ସୁଯୋଗ ଦେବିନି।
I am sorry Karan, ମୁଁ ତୁମକୁ ଏ ଜବ୍ ଦେଇପାରିବିନି।
Okay, thank you.
High, ମୋର ଗୋଟେ ହେଲ୍ପ ଦରକାର ଥିଲା। ତୁମ ଅଫିସରେ ସିନିୟର ପୋଷ୍ଟ ପାଇଁ କିଛି ଭ୍ୟାକେନ୍ସି ଅଛି କି?
Good afternoon, sir.
Good afternoon. Rajveer ଭାଇ କୋଉଠି ଅଛନ୍ତି?
Rajveer sir ତାଙ୍କ କ୍ୟାବିନରେ ଅଛନ୍ତି।
ଓକେ। ଆଜି କିଛି ମିଟିଂ ଥିଲା, ମୁମ୍ବାଇରୁ କିଛି କ୍ଲାଏଣ୍ଟ ଆସିଛନ୍ତି କି?
Yes sir, Rajveer sir meeting କରୁଛନ୍ତି, ହେଲେ ଏଯାଏଁ ମିଟିଂ କମ୍ପ୍ଲିଟ୍ ହେଇନି। କ୍ଲାଏଣ୍ଟସ୍ ମିଟିଂ ରୁମ୍ରେ ଅଛନ୍ତି।
ଓ, ମିଟିଂ ରୁମ୍ରେ ଅଛନ୍ତି।
ସାର୍, ଏଇ ଡିଲ୍ ଯଦି ହେଇଯିବ ନା, କମ୍ପାନୀକୁ ବହୁତ ଲାଭ ମିଳିବ। ରାୟଚୌଧୁରୀ ଇଣ୍ଡଷ୍ଟ୍ରିର ବହୁତ ବଡ଼ ନାମ ଅଛି, ତାଙ୍କ ସହିତ ଦୀର୍ଘଦିନ କାମ କରିବା ଦରକାର।
ହଁ, ମତେ ବି ଠିକ୍ ସେୟା ଲାଗୁଛି।
ଚାଲ ଚାଲ ବାହାରକୁ ଚାଲ। ଆରେ ତୁମ କହିଲି ନା ଚାଲ ପାଇଁ, ଚାଲ।
ଇଏ କ'ଣ କହୁଛନ୍ତି ଆପଣ?
ଆବେ କାନର ପର୍ଦ୍ଦାକୁ ଫାଟି ଯାଇଛି କି? ହଁ, କହିଲି ନା ଚାଲ ବୋଲି। ମିଟିଂ ବହୁତ ହେଇଗଲା, ଚାଲ ଚାଲ ବାହାରକୁ ଚାଲ। ମିଟିଂ ବହୁତ ହେଇଗଲା, ଚାଲ ବାହାରକୁ ଚାଲ।
ଇଏ କେମିତିଆ କଥା କହୁଛନ୍ତି ଆପଣ? ରାଜବୀର କାହାନ୍ତି? ଆପଣ କିଏ?
କ'ଣ କହିଲୁ ବେ? କିଏ ମୁଁ? ହଁ, ଦେଖିବୁ ଏଇନା କିଏ?
ଆରେ ଇଏ କି ପ୍ରକାର ଅଭଦ୍ରାମି?
ଆବେ ଅଭଦ୍ରାମି କ'ଣ? ଅଭଦ୍ରାମି କ'ଣ ଏଯାଏ ଦେଖିନ। ଚାଲ ଚାଲ ଗେଟ୍ ବାହାରକୁ ଚାଲ, ଚାଲ ସିଧା ଗେଟ୍ ବାହାରକୁ, ନହେଲେ ଚାରି କାନ୍ଧରେ ଡେଡ୍ ବଡି ହେଇକି ମୁମ୍ବାଇ ଯିବୁ।
କଥାବାର୍ତ୍ତା କରେ ଇଏ କି ଶୈଳୀ ଆପଣଙ୍କର? ଆମେ ଏଠି ମିଟିଂ କରିବାକୁ ଆସିଛୁ, ରାଜବୀର ବାବୁଙ୍କୁ ଡାକନ୍ତୁ।
ସାଲା ବୁଝିପାରୁନୁ କିଛି? ଚାଲ ବାହାରକୁ ଚାଲ, ଚାଲ ଚାଲ।
ଆରେ କ'ଣ ହଉଛି? ଛାଡ଼, କ'ଣ ହଉଛି?
ଚାଲ ବାହାର ଚାଲ ଚାଲ।
ମୋ ଇଣ୍ଟରଭ୍ୟୁ ହେଇଗଲା madam.
All the best sir.
Thank you.
ସେତେବେଳେ କହୁଛି ବାହାରକୁ ଚାଲ, ବାହାରକୁ ଚାଲ।
ଛାଡ଼ କହୁଛି, ଛାଡ଼ କହୁଛି, ଛାଡ଼।
ବୁଝିପାରୁନା? ବାହାରକୁ ଚାଲ, ନହେଲେ ତମ ଦୁଇ କୋଟି ପୋତି ଦେବି।
ଛାଡ଼, ଛାଡ଼ କହୁଛି, ଅଭଦ୍ରାମି, ଛାଡ଼, ଛାଡ଼, ଛାଡ଼ କହୁଛି, ଅଭଦ୍ରାମି, ଛାଡ଼।
ଡିଲ୍ କ୍ରାକ୍ କରିବ ସାଲା, ମୋ ନାଁ ସଂଗ୍ରାମ ରୟ ଚୌଧୁରୀ। ମତେ ନ ଜଣେଇ ମିଟିଂ ଚାଲୁଛି, ବଡ଼ ବଡ଼ ଡିଲ୍ ହଉଛି ଏଠି।
ଛାଡ଼, ଛାଡ଼ କହୁଛି, ଅଭଦ୍ରାମି, ଛାଡ଼।
ମୁଁ ହଁ ନ କହିଲେ କିଛି ବି ଡିଲ୍ ହେଇପାରିବନି ରାୟ ଚୌଧୁରୀ ଇଣ୍ଡଷ୍ଟ୍ରିରେ, ବୁଝିଲ?
ଛାଡ଼, ଛାଡ଼, ଛାଡ଼ କହୁଛି, ଛାଡ଼ କହୁଛି, ଛାଡ଼। ଛାଡ଼ କହୁଛି।
ତୋର ଏତେ ସାହସ, ତୁ ମୋ କଲର ଧରିଲୁ?
ସଂଗ୍ରାମ, ହାତ ତଳକୁ କର। କହିଲି ପରା, ହାତ ତଳକୁ କର। କଣ ହଉଛି ଏସବୁ?
ଏମାନେ ମୋ କ୍ଲାଏଣ୍ଟ। ସଂଗ୍ରାମ ସାର୍ ଏମାନଙ୍କ ସହିତ ଖରାପ ବ୍ୟବହାର କରୁଥିଲେ, ଏମାନଙ୍କୁ ଏଠୁ ଚାଲିଯିବା ପାଇଁ କହୁଥିଲେ।
କ'ଣ ଚାଲିଛି ଏଠି? Are you fine, Mister Rajat? ଏସବୁ କ'ଣ ହେଇଛି?
ଏସବୁ କ'ଣ ମିଷ୍ଟର ରାଜବୀର? ଆମ ସାଙ୍ଗରେ ଏସବୁ କିଏ ଅଭଦ୍ରାମି ହେଉଛି? କିଏ ଇଏ ଆମକୁ ଧକ୍କା ଦେଇ ଏଠୁ ବାହାର କରିବା ଚେଷ୍ଟା କରୁଥିଲା?
ଇଏ ତୁ କ'ଣ କରୁଥିଲୁ ସଂଗ୍ରାମ?
ମତେ ନ ପଚାରି ମିଟିଂ କାହିଁ ହଉଛି?
ରାଜବୀର, Let me handle this. Sangram, ଚାଲ ମୋ ସାଙ୍ଗରେ ବାହାରକୁ, ଚାଲ ମୋ ସାଙ୍ଗରେ ବାହାରକୁ।
I am really sorry, Mister Rajat babu. ମୋ ଟିକେ ବି ଆଇଡ଼ିଆ ନଥିଲା। ମୁଁ କ'ଣ ଅଲଗା କାମରେ ଟିକେ ବିଜି ରହିଗଲି, ତା ଭିତରେ ଏଠି ଏତେ ସବୁ ଘଟଣା ଘଟିଗଲା। So I am really sorry. Actually ଇଏ ହେଉଛି ସଂଗ୍ରାମ, ମୋ ସାନ ଭାଇ। ସେ ଏଠିକି ଆସିକି ଏମିତି ସବୁ କାମ କରିବ ମୁଁ କେବେ ବି ଭାବିନଥିଲି। ତା ତରଫରୁ ମୁଁ ଆପଣମାନଙ୍କୁ କ୍ଷମା ମାଗୁଛି। I am really sorry, sorry. ଛାଡ଼ନ୍ତୁ ସେ କଥା, ଚାଲନ୍ତୁ ମିଟିଂ କଣ୍ଟିନ୍ୟୁ କରିବା। Please, please.
Mister Rajbir, I think A deal ହେଇପାରିବନି। ନିଜ ସାଥିରେ ଏଇଭଳିଆ ବେଜିତ ମୁଁ ଆଦୌ ସହିପାରୁନି। We are leaving.
Sir, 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 Mister Rajat babu, please. Deal lock ହେଇସାରିଛି, ବାସ୍ ଖାଲି ଆମର ସାଇନ୍ କରିବା ବାକି ଅଛି, ତ ଏ ଡିଲ୍ କ୍ୟାନସଲ୍ କରିହେବନି। I am really sorry. ଏଠି ଯାହା ସବୁ କିଛି ହେଲା ସେଇଥିପାଇଁ I am really sorry, but A deal cancel କରିହେବନି।
No Mister Rajbir, ମୋତେ ଲାଗୁନି ଏ ଡିଲ୍ କରିବାଟା ମୋ ପାଇଁ ଠିକ୍ ବୋଲି।
Excuse me, Mister Rajat, ଆପଣ ଯଦି ଏ ଡିଲ୍ ଲକ୍ କରିବା ପାଇଁ ଡିସିଜନ୍ ନେଇସାରିଛନ୍ତି, ତାହେଲେ ଆଉ ପଛଘୁଞ୍ଚା ଦିଅନ୍ତୁନି। ଯେତେବେଳେ ଆମେ ଗୋଟେ ପରିବାର ଭିତରେ ରହୁ, ସେତେବେଳେ ପରିବାରର ଅନ୍ୟ ସଦସ୍ୟମାନଙ୍କ ସାଙ୍ଗରେ କେତେବେଳେ କେମିତି ଲଢ଼େଇ, ଝଗଡ଼ା, ମନାନ୍ତର, ମତାନ୍ତର ଏସବୁ ହେଇଯାଏ, କିନ୍ତୁ ତା ପର ମୁହୂର୍ତ୍ତରେ ଆମେ ସେମାନଙ୍କୁ କ୍ଷମା କରିଦେଇଥାଉ। ଆଉ ଠିକ୍ ସେମିତି ଆମେମାନେ ବିଜନେସ୍ରେ ବି ଗୋଟେ ପରିବାର ଗଢ଼ୁ। କାହାର ଯଦି କିଛି ଛୋଟ ମୋଟ ଭୁଲ ହେଇଯାଏ, ତାହେଲେ ତାଙ୍କୁ କ୍ଷମା କରିବା ଉଚିତ।
ଠିକ୍ ଅଛି ମିଷ୍ଟର ରାଜବୀର, ଚାଲନ୍ତୁ ମିଟିଂ ଷ୍ଟାର୍ଟ କରିବା।
Thank you, Mister Rajat. Please, please.
Mister Rajbir, ଆପଣ ଜଣେ ଭଲ ଇଣ୍ଟେଲିଜେଣ୍ଟ ଏମ୍ପ୍ଲୟି ରଖିଛନ୍ତି।
ତମେ ମାନେ ମିଟିଂ କମ୍ପ୍ଲିଟ୍ କର, ଆମେ ପରେ କଥା ହେବା। Excuse me.
ହାଏ।
ଆପଣଙ୍କ ପରିଚୟଟା ଜାଣିପାରିବି କି?
ହଁ, ମୁଁ ଇଣ୍ଟରଭ୍ୟୁ ପାଇଁ ଆସିଥିଲି।
ଓ ଆଚ୍ଛା, ହେଲେ ଆପଣ ମିଟିଂ ରୁମ୍ରେ କ'ଣ କରୁଥିଲେ?
ଜଷ୍ଟ ଇଣ୍ଟରଭ୍ୟୁ ସରିଲା ପରେ ମୁଁ ବାହାରକୁ ଯାଉଥିଲି, ମୁଁ ଶୁଣିଲି ଯେ ଭିତରେ କିଛି ଝଗଡ଼ା ଚାଲିଛି ବୋଲି, ବାସ୍ ଦେଖିବା ପାଇଁ ପଳେଇଥିଲି।
ଆଚ୍ଛା, By the way, thank you so much. ଆପଣ ସିଚୁଏସନ୍କୁ ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କଲେ। ଇନଫ୍ୟାକ୍ଟ ମୁଁ ତ କହିବି ଆପଣ କ୍ଲାଏଣ୍ଟସ୍ମାନଙ୍କୁ ବହୁତ ଭଲ ଭାବରେ ବୁଝେଇ ସୁଝେଇ ସିଚୁଏସନ୍କୁ ବଢ଼ିଆ ସେ ହ୍ୟାଣ୍ଡେଲ୍ କରିଦେଲେ।
Thank you. Actually ମୋର ବିଶ୍ୱାସ ଖାଲି ପରିବାର ରକ୍ତ ସମ୍ପର୍କରେ ଗଢ଼ି ହୁଏନି, ପରିବାର ଗଢ଼ି ହୁଏ ଯେତେବେଳେ ଆମେ କୌଣସି ବ୍ୟକ୍ତି ବିଷୟରେ ଭାବୁ, ତାଙ୍କ ସହିତ ଭଲରେ ରହୁ, ସ୍ନେହ ପ୍ରେମରେ ରହୁ, ବିପଦ ଆପଦରେ ତାଙ୍କ ସାଙ୍ଗରେ ଛିଡ଼ା ହଉ। ଆଉ ଆପଣ ଥରେ ଭାବନ୍ତୁ, ଆମେ ଆମ ଜୀବନର ଅଧା ସମୟ ଆଉ ଯେଉଁଠି ଆମେ କାମ କରୁ ସେଇ ଏମ୍ପ୍ଲୟିଜ୍ମାନଙ୍କ ସାଙ୍ଗରେ ପରିବାର ଭଳି ରହିବା କଥା।
ରାଇଟ୍। ଆଚ୍ଛା, ବାଇ ଦ we ଆପଣଙ୍କ ନାଁଟା ଜାଣିପାରିବେ କି?
ହଁ, କରଣ।
ହାଏ, ଅମ୍ବାନୀ, ରାଜବୀର ରାୟଚୌଧୁରୀଙ୍କ ଭଉଣୀ।
ହାଏ, ମୁଁ ଜାଣିଛି ଆପଣଙ୍କୁ।
ଓ ଓକେ। ଆଚ୍ଛା, ଆପଣଙ୍କ ଇଣ୍ଟରଭ୍ୟୁ କେମିତି ହେଲା?
ହଁ, ଭଲ ଥିଲା, କିନ୍ତୁ ଚାକିରି ମିଳିଲାନି।
ଚାକିରି ମିଳିଲାନି କାହିଁକି?
କାହିଁକି ନା ମୋର ଅଭିଜ୍ଞତା ଜବ୍ ଠାରୁ ବହୁତ ଅଧିକ।
ଓକେ, ଆମ୍ ସରି, ମୁଁ ସେତିକିବେଳୁ ଭାବୁଛି ଆପଣଙ୍କୁ କେଉଁଠି ଦେଖିଛି ବୋଲି। ଆପଣଙ୍କ ଫେସ୍ଟା ବହୁତ ଫ୍ୟାମିଲିୟର ଲାଗୁଛି ମୋତେ। ଏମିତି ଲାଗୁଛି ଯେମିତି ମୁଁ ଆଗରୁ ଆପଣଙ୍କୁ କେଉଁଠି ଦେଖିଛି।
ହଁ, ମୁଁ ଆପଣଙ୍କୁ ଚିହ୍ନି ଯାଇଥିଲି, କିନ୍ତୁ ଆପଣ ମୋତେ ଚିହ୍ନି ପାରିଲେନି।
ଚିହ୍ନି ପାରିଲିନି ମାନେ? ଆମର ଆଗରୁ କେବେ ଭେଟ ହେଇଛି?
ହଁ, ଆକ୍ଚୁଆଲି ଆମେ ଦୁଇ ଜଣ ଯାକ ସିଟି କନଭେଣ୍ଟ ସ୍କୁଲରେ କ୍ଲାସମେଟ୍ ଥିଲେ।
ଓ ମାଇ ଗଡ୍, ୟେସ୍, କରଣ।
ହଁ।
ଏବେ ମୋର ମନେ ପଡ଼ିଲା। ମୁଁ କେତେ ସମୟ ହେଲାଣି ଭାବୁଛି କେଉଁଠି ଦେଖିଛି ବୋଲି ତମକୁ।
ଯାହା ହଉ, ଆଟଲିଷ୍ଟ ତମେ ମୋତେ ଚିହ୍ନି ପାରିଲ, ତମେ ମନେ ପକେଇ ପାରିଲ।
I am really sorry, really very very sorry, ମୁଁ ତମକୁ ଜାଣିପାରିଲିନି।
It's okay, ମୁଁ ତାହେଲେ ଆସୁଛି। ଆକ୍ଚୁଆଲି ଆଉ ଗୋଟେ ଜାଗାରେ ଇଣ୍ଟରଭ୍ୟୁ ଅଛି, ମୋତେ ସେଠିକୁ ଯିବାର ଅଛି।
ଓକେ, ଏତେ ବର୍ଷ ପରେ ଦେଖା ହେଇ ବହୁତ ଭଲ ଲାଗିଲା।
ମୋତେ ବି ବହୁତ ଭଲ ଲାଗିଲା। ବାଏ।
ମୁଁ ତୁମକୁ ଏ ଜବ୍ ଦେଇପାରିବିନି। ଆଜ୍ ଏ ଫ୍ରେଣ୍ଡ ମୁଁ ତୁମକୁ ଡାଇରେକ୍ଟଲି କହୁଛି ଯେ ଏ ଜବ୍ ତୁମ ପାଇଁ ନୁହେଁ। ଏତେ କ୍ୱାଲିଫାଏଡ଼୍, ଏତେ ଏକ୍ସପିରିଏନ୍ସ ଲୋକଙ୍କୁ ମୁଁ ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ରଖିପାରିବିନି ମୋର।
ୱାଓ ୱାଓ, ଏଇଟା କ'ଣ ଠିକ୍ ହଉଛି ଭାଇ? ଏକା ଏକା ସେଲିବ୍ରେଟ୍ କରୁଛ? ଦେଖ ଭାଇ, ତମେ ଯଦି ମୋତେ ପଚାରିଥାନ୍ତ ଆମେ ସାଙ୍ଗ ହେଇକି ଚା ପିଇବାକୁ ଯିବା କି, ମୁଁ କ'ଣ ମନା କରିଥାନ୍ତି?
ଆରେ ତମେ ଏଠି କ'ଣ କରୁଛ?
ମୁଁ ଏଇପଟେ ଯାଉଥିଲି ଆଉ ତମକୁ ଦେଖିଲି ତମେ ଏଇଠି ଅଛ, ସେଥିପାଇଁ ମୁଁ ଅଟକି ଗଲି। ହଉ, ଏବେ ଛାଡ଼ ସେସବୁ, ଏବେ ଚାକିରି ମିଳିବା ଖୁସିରେ ମୋତେ ଚା ପିଆଅ।
ଚା ତ ପିଇବି, ହେଲେ ଚାକିରି ମିଳିବା ଖୁସିରେ ନୁହଁ। ଭାଇ, ଆଉ ଗୋଟେ ଚା ଦେଲେ।
ମାନେ ଚାକିରି ପାଇକି ତମେ କ'ଣ ଖୁସି ନୁହଁ?
ମୋର ଏ ଚାକିରି ହେଲାନି।
କ'ଣ ଚାକିରି ହେଲାନି? ସେ ଖଡ଼ୁସ ତୁମକୁ ଚାକିରି ରଖିଲାନି?
ନାଇଁ, ରାଜବୀରଙ୍କ କହିବା ଅନୁସାରେ ଏ ଚାକିରି ତୁଳନାରେ ମୋର ଏକ୍ସପିରିଏନ୍ସ ଅଧିକା, ବାସ୍ ସେଇଥିପାଇଁ।
ହଁ, ତା ତ ଠିକ୍, ହେଲେ ଦରକାର ବେଳେ ସାହାଯ୍ୟ ନ କରିବା ମାନେ କ'ଣ? ଏଇଟା ବି ତ ଜମା ଠିକ୍ କଥା ନୁହଁ ନା।
ନିଅ।
ମୁଁ ତମକୁ କହୁଥିଲି ନା ସେ ଲୋକଟା ସେମିତି, ହେଲେ ତମେ କହିଲ ତମେ ତାଙ୍କୁ ଆଗରୁ ଜାଣିଛ। ଆରେ ମୁଁ ବି ତାଙ୍କୁ ଆଗରୁ ଜାଣିଛି, କହୁଥିଲି ନା। ଚିନ୍ତା କରିବା କି ବୁଝିପାରିବା, ତାଙ୍କର ତ 10 ବର୍ଷ ତଳୁ ବନ୍ଦ ହେଇଯାଇଛି।
It's okay, ଏବେ ଅନ୍ୟ କେଉଁଠି ଟ୍ରାଏ କରିବି। ଆଉ ଆକ୍ଚୁଆଲି ଏଇଠୁ ଗଲା ପରେ ଆଉ ଗୋଟେ ଜାଗାରେ ଇଣ୍ଟରଭ୍ୟୁ ଅଛି।
ଆରେ ଏମିତି କେମିତି it's okay? ମୁଁ ତାଙ୍କୁ କହିଥିଲି ମୋର ଏ ଚାକିରି ଦରକାର ନାହିଁ, ହେଲେ ବାହାରେ ଜଣେ ପୁଅ ବସୁଛନ୍ତି, ତାଙ୍କୁ ଏ ଚାକିରି ଦେଇଦେବ। ଆଉ ମୁଁ ତାଙ୍କୁ ତମ ନାଁ ବି କହିଥିଲି।
ବନ୍ଧନ ଏ ଜନ୍ମ ଜନ୍ମର ବନ୍ଧନ